ହ୍ୟାଲୋ, ଆଜିର ଧମାକେଦାର ଭିଡ଼ିଓଟା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ପିଣ୍ଟୁ ଭାଇ ରଥଯାତ୍ରାରେ କେତେ ଆମାଉଣ୍ଟ ଖର୍ଚ୍ଚ କରନ୍ତି ଆଉ ସିଏ ଏ ରଥଯାତ୍ରା କାହିଁକି କରୁଛନ୍ତି? ସତରେ ରୂପା ଭାଉଜ ତ ମନ ଦୁଃଖରେ ବସିଛନ୍ତି କାହିଁକି?
ଆରେ ରୂପା, ତମକୁ କେମିତି ଫିଲିଙ୍ଗସ୍ ଆସୁଛି? ପିଣ୍ଟୁ ଆମର ପଚାରୁଛନ୍ତି। ଠିକ୍ ଅଛି, କାହିଁକି ନା କେମିତି ଫିଲିଙ୍ଗସ୍ ଆସିବ କ'ଣ? ଠାକୁରଙ୍କ ପାଇଁ ଏତେ ବଡ଼ ଆୟୋଜନ ହେଉଛି, ଭଲ ତ ଲାଗେ।
ବଡ଼ କଥା ଯେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ତାଙ୍କ
ଆପଣ ତ ନିଜକୁ ଭାଗ୍ୟବାନ ହିଁ ମନେ କରିବେ, କାହିଁକିନା ଆପଣଙ୍କ ପାଖରେ ସବୁ ସୁଖ ସୁବିଧା ଅଛି। ଆପଣ ଏତେ ବଡ଼ ଆୟୋଜନ କରିପାରିବାର ସକ୍ଷମ ଅଛନ୍ତି, ତ ଆପଣଙ୍କୁ ଭାଗ୍ୟବାନ ହିଁ ମନେ କରିବେ ନା ଆପଣ? ଆଉ କାହିଁକି ଆପଣ ଆମକୁ ଦେଖ
ଭାଇ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Welcome back to my YouTube channel Jasmita Rath 861। ଆଜି ଆପଣମାନଙ୍କ ପାଇଁ ପୁରା ମଜେଦାର ଆଉ ଧମାକେଦାର ଭିଡ଼ିଓଟେ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଚାଲ ଚାଲନ୍ତୁ, ଆଉ ଡେରି କରିବାନି ଆଜ୍ଞା, ଆଜିର ଭିଡ଼ିଓଟା ମଜେଦାର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆଜ୍ଞା ଏଇ ଭିଜୁଆଲଟିକୁ ଟିକେ ଦେଖି ନିଅନ୍ତୁ।
ସବୁ ସତ ଧରା ପଡ଼ିଗଲା। ଆରେ କେଉଁ ସତ ଭାଇ, ଆପଣ ଟିକେ ଖୋଲିକି କୁହନ୍ତୁ ଯେ କେଉଁ ସତ ଧରା ପଡ଼ିଗଲା?
ହଁ, ସତରେ ମୁଁ ସତରେ ଆଜି ଗୋଟେ ଆମର ଭିଡ଼ିଓ ଚାଲି ଆସିଲା, ରଥଯାତ୍ରାର ବନ ବନ ରାତିରେ ସବୁ ସତ ଧରା ପଡ଼ିଗଲା। ହେଲେ କାହାର ସବୁ ସତ କାହାର ଧରା ପଡ଼ିଗଲା, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ମୁଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ କଥା କହୁଛି। ଆମ ପିଣ୍ଟୁ ଭାଇ ମ, ଆପଣ ଯାହା କହିଲେ ଠିକ୍ କହିଛନ୍ତି ପିଣ୍ଟୁ ଭାଇ, କାହିଁକି ନା ରାତିରେ ରାତି ଅଧରେ ସବୁ ସତ ଧରା ପଡ଼ିଗଲା। ଆରେ ବାବା, ଭାଉଜଙ୍କ ଫଟୋକୁ ଏମିତି ରଖିଛ? ମୁଁ ତ ଭାବିଲି ସତରେ ଭାଉଜଙ୍କର କ'ଣ ଆଉ କିଛି ଧରା ପଡ଼ିଗଲା କି? ଆରେ ନାଇଁ ନାଇଁ ନାଇଁ, ମେନ୍ କଥା ତ ଏଇଠି ଆସିବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଭାଇ ଆମର କହୁଛନ୍ତି, ତାଙ୍କୁ ସମସ୍ତେ କହୁଛନ୍ତି ରଥ କାହିଁକି ବନଉଛ, ରଥରେ ଏତେ ପଇସା କାହିଁକି ଖର୍ଚ୍ଚ କରୁଛ? ଆଜି ଆମେ ଜାଣିବା କାହିଁକି। ଆଉ ଗୋଟେ କଥା ହେଲା, ପିଣ୍ଟୁ ଭାଇ କହୁଛନ୍ତି ଅଧରାତିରେ ସବୁ ସତ ଧରା ପଡ଼ିଗଲା। କ'ଣ ଧରା ପଡ଼ିଗଲା? ଆଜି ସବୁ କଥାର ଖୁଲାସା ହବ। ଆଜି ମୁଁ ଜଣେଇଦେବି ରଥଯାତ୍ରା ସେ ପାଳନ କାହିଁକି କରନ୍ତି ଆଉ ରଥଯାତ୍ରା ପାଳନ କରିବାର ମେନ୍ କାରଣ କ'ଣ, କ'ଣ ପାଇଁ ଜଣେ ଏତେ ମାତ୍ରାରେ ଆମାଉଣ୍ଟ ଖର୍ଚ୍ଚ କରିକି କାହିଁକି ରଥଯାତ୍ରା ପାଳନ କରୁଛନ୍ତି। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେତେ ବଡ଼ ଆମାଉଣ୍ଟ ଖର୍ଚ୍ଚ କରୁଛନ୍ତି ସେଇଟା ବି ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ହଁ ଆଜ୍ଞା, ମୁଁ ପିଣ୍ଟୁ ଭାଇ ରୂପା ଭାଉଜଙ୍କ ବିଷୟରେ କହୁଛି। ତାଙ୍କୁ କିଏ ବା ନ ଜାଣେ? ସମସ୍ତେ ଜାଣିଛନ୍ତି, କାରଣ ସେ ବ୍ଲଗରେ ବ୍ଲଗ ସେ ଜଣେ ବହୁତ ନାମୀ ଦାମୀ ବ୍ଲଗର। ଠିକ୍ ଅଛି, ଏଟା ବି ଠିକ୍ ଅଛି। ହେଲେ ପିଣ୍ଟୁ ଭାଇଙ୍କ କଥା ଶୁଣି ମୁଁ ସତରେ ମାନେ ଭାଉଜ କ'ଣ ମୁଣ୍ଡରେ ହାତ ଦେଇଛନ୍ତି, ମୁଁ ତ ମୁଣ୍ଡରେ ହାତ ଦେବି ବୋଲି ଭାବିଲି। ରାତି ଅଧରେ ରଥ ବନା ଦିନ ରାତି ଅଧରେ ସବୁ ସତ ଧରା ପଡ଼ିଗଲା। ଆରେ ଆରେ, କ'ଣ ସତ ଧରା ପଡ଼ିଗଲା? ମୁଁ ତ ଭାବିଲି ରୂପା ଭାଉଜଙ୍କୁ କାହା ସହିତ ଧରିନେଲେ ନା କ'ଣ? ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ହେଲେ ଏଇ କଥା ଶୁଣି ଆପଣମାନେ ନିହାତି ଗାଳି କରିବେ ମୋତେ, ମୁଁ ଜାଣିଛି। ହେଲେ ପ୍ଲିଜ୍ ଆପଣମାନଙ୍କର ମାନେ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣମାନଙ୍କ ଓପିନିଅନଟା ଦିଅନ୍ତୁ, ଠିକ୍ ଅଛି? ତ ମୁଁ ଆକ୍ଚୁଆଲି କହିବାକୁ ଯାଉଥିଲି, ପିଣ୍ଟୁ ଭାଇ ଆମର କହିବାକୁ ଯାଉଛନ୍ତି ଯେ ସତରେ ପିଣ୍ଟୁ ଭାଇ ଆପଣ ମହାନ, କାହିଁକି ନା ଆପଣଙ୍କ ପାଖରେ ସେତିକି ସକ୍ଷମ ଅଛି ବୋଲି ଆପଣ ରଥଯାତ୍ରା ପାଳନ କରିପାରୁଛନ୍ତି। ହେଲେ ସମସ୍ତଙ୍କ ପାଖରେ କ'ଣ ସେତିକି ସକ୍ଷମ ଅଛି? ଘରେ ଘରେ ରଥଯାତ୍ରା ପାଳନ କରିବାର କାହାରି ବି ସକ୍ଷମ ନଥାଏ। ମୁଁ ଜାଣିଛି, ଗୋଟେ ଗୋଟେ ଟାଉନରେ ମାର୍କେଟରେ ରଥଯାତ୍ରା ପାଳନ ହୁଏ, ସମସ୍ତେ ମିଳିମିଶିକି କରନ୍ତି। ଯେଉଁଠିକି ଜଗନ୍ନାଥଙ୍କ ମନ୍ଦିର ଥାଏ ଆଉ ସେଇଠି ହିଁ ସେମାନେ ମିଳିମିଶିକି କିଛି ଡୋନେଟ୍ କରିକି ତ ପାଳନ କରନ୍ତି। ବାକି ଆପଣ ଏକଲା ଏତେ ସାରା ବଡ଼ ଆଡ଼ମ୍ବରରେ ଆୟୋଜନ କରିପାରୁଛନ୍ତି, ସିରିୟସଲି ପିଣ୍ଟୁ ଭାଇ, ଆପଣଙ୍କୁ ତ ମାନିଗଲି। କାହିଁକି ଆମର ସବୁ କହୁଛନ୍ତି ଯେ କାହିଁକି ତମେ ରଥଯାତ୍ରା ପାଳନ କରୁଛ? ସିଏ ସେଠି ଆନ୍ସର ଦେଉଛନ୍ତି, ଆରେ କେମିତି କେମିତି ପାଳନ କରିବିନି? କେମିତି ମୁଁ ତାଙ୍କ ହାତ ଛାଡ଼ିଦେବି? ଯେତେବେଳେ ସମସ୍ତେ ମୋ ହାତ ଛାଡ଼ି ଦେଇଥିଲେ, ସେତେବେଳେ ଏଇ ଜଗା ମୋ ହାତ ଧରିକି ଥିଲା, ମୋ ହାତ ଧରିକି ବାଟ ଚାଲିବା ପାଇଁ ସାହସ ଦେଇଥିଲା, ତ କେମିତି ତା ହାତ ଛାଡ଼ିଦେବି? ହଁ ଭାଇ, ଆପଣ ପୁରା ଠିକ୍ କଥା କହିଛନ୍ତି, କାରଣ ଯାହା ମଥା ଉପରେ ଜଗନ୍ନାଥଙ୍କର ହାତ ଅଛି ନା, ସିଏ।
କାହାକୁ ବା ଡରିବ? ଆଉ କାହାକୁ ବି ଡର ଭୟ କରିବା ଦରକାର ନାହିଁ। ତ ମୁଁ ଏଇଠି କହିବାକୁ ଚାହେଁ, ଭାଇ, ସତରେ ଆପଣ ମହାନ ଆଉ ଆପଣଙ୍କର ଭାଗ୍ୟ ବି ବହୁତ ବଡ଼, କାହିଁକି ନା ଆପଣଙ୍କ ମଥା ଉପରେ ପ୍ରଭୁ ଜଗନ୍ନାଥଙ୍କ ହାତ ଅଛି। ଖାଲି ଆପଣଙ୍କ ଉପରେ ନୁହେଁ, ଆମ ସମସ୍ତଙ୍କ ଉପରେ ଜଗନ୍ନାଥଙ୍କ ହାତ ଅଛି। ହେଲେ ଆମେ ତାଙ୍କର ରଥଯାତ୍ରା ପାଳନ କରିପାରୁନୁ, କାରଣ ଆପଣ ଠିକ୍ କହିଛନ୍ତି, ଆପଣ ସେତିକି ସକ୍ଷମ ହେଇଛନ୍ତି ତ ଆପଣ ପାଳନ କରୁଛନ୍ତି। ଲୋକମାନଙ୍କ କ୍ୱେଶ୍ଚନ୍ ବି ଠିକ୍ ଅଛି, ଆରେ ଏତେ ଆଡ଼ମ୍ବରରେ କାହିଁକି ପାଳନ କରୁଛୁ ପ୍ରତ୍ୟେକ ବର୍ଷ? ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି ତାଙ୍କୁ। ହେଲେ ଭାଇ, ଆପଣ ଆମ ଯେଉଁ ଲୋକମାନଙ୍କ ବିନା କ'ଣ ଆପଣ କିଛି କି? କିଛି ନୁହେଁ। କାହିଁକି ନା ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମିଳୁଛି ବୋଲି, ଆପଣ ଭଲ ପାଇବା ପାଇକି ଆପଣ ଆଜି ଏତେ ବଡ଼। ତ ଆପଣ ସେଇଥିପାଇଁ ନିଜେ ନିଜେ ପର୍ସନାଲି ରଥଯାତ୍ରା ବି ପାଳନ କରିପାରୁଛନ୍ତି, ମା ଲକ୍ଷ୍ମୀଙ୍କ ପୂଜା ବି ପାଳନ କରିପାରୁଛନ୍ତି। ହଁ, ମୁଁ ଜାଣିଛି ସେଇଟା ତମର ଖାନଦାନୀ, ସରି, ଆପଣଙ୍କର ଖାନଦାନର ମାନେ ବହୁତ ପୁରୁଣାର ଆପଣ ଲକ୍ଷ୍ମୀ ପୂଜା କରନ୍ତି। ବାକି ସେତିକି ଧୁମଧାମରେ ହେଉନଥିଲା, ଏବେ କିନ୍ତୁ ବହୁ ଆଡ଼ମ୍ବରରେ ଆପଣ ପାଳନ କରୁଛନ୍ତି। ବହୁତ ହି ବଢ଼ିଆ। କାହିଁକି ନା ହଁ ଭାଇ, ଆପଣ ଯଦି ସେତିକି ସକ୍ଷମ ହେଇନଥାନ୍ତେ, ତାହେଲେ କ'ଣ ଏମିତି କିଛି କରିପାରନ୍ତେ? କିଛି ବି ନୁହେଁ। ତ ଆକ୍ଚୁଆଲି ଏଇଟା ବି ନା କେହି ବି କିଛି ନୁହେଁ ସତରେ, କାରଣ ଗୋଟେ ଗରିବକୁ ସାହାଯ୍ୟ କରିବାକୁ ଗଲେ ବି ଏଇଟା ହିଁ ଆବଶ୍ୟକ। ତ ଆପଣ ବହୁତ ହିଁ ସତରେ ଭାଗ୍ୟବାନ। ଆପଣମାନଙ୍କ ମାନେ ଆପଣ ମାନେ ରୂପାଙ୍କ ମାନେ ରୂପା ଭାଉଜ ଆଉ ଆପଣଙ୍କ ପାଖରେ ଏତେ ସାରା ଲୋକଙ୍କ ସପୋର୍ଟ ଥିବାରୁ ଆପଣ ଆଗେଇ ଆଗେଇ ଚାଲିଛନ୍ତି। ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିଦେଉଛି, ରଥରେ ମାନେ ରଥଯାତ୍ରା ଆପଣ କାହିଁକି ପାଳନ କଲେ? ମୋତେ ଲାଗୁଛି ବାସ୍ ଆପଣ ବେଶୀ ବର୍ଷ ହେଲା ପାଳନ କରୁନାହାନ୍ତି, କାହିଁକିନା ମୁଁ ଯେତିକି ଯେହେତୁ ଆପଣଙ୍କ ଗାଁ ପାଖରେ ଆମର ଘର, ମୁଁ ଜାଣିଛି ଆପଣ ଏଇ ହଁ 6-7 ବର୍ଷ ହେଇଯିବ ଆପଣ ପାଳନ ହିଁ କରୁଛନ୍ତି। ଯାହା ବି ହଉ, ଆପଣ ପାଳନ କରୁଛନ୍ତି, ସେତିକି ବଡ଼ କଥା। ଆଉ ଏଇଟା ଯେଉଁ ଆପଣ ସମସ୍ତଙ୍କୁ କହୁଛନ୍ତି ଏଇଠି, ମାନେ ମୋତେ ସମସ୍ତେ ପଚାରୁଛନ୍ତି, ମୁଁ ଜାଣିନି ଆପଣଙ୍କୁ କିଏ କହୁଥିବେ କି ପଚାରୁଥିବେ କି କ'ଣ, କିନ୍ତୁ ଯିଏ ପଚାରୁଛି ସେଇଟା ହିଁ ସେ ଭୁଲ ହିଁ କରୁଛନ୍ତି। କାହିଁକି ନା ତାଙ୍କ ପାଖରେ ସେତିକି ସିଏ ଅଛନ୍ତି ସକ୍ଷମ, ସେ କରିପାରୁଛନ୍ତି। ଆପଣ ତାଙ୍କୁ କାହିଁକି ଅପୋଜ କରୁଛନ୍ତି? ଆପଣଙ୍କର କ'ଣ ହେଉଛି ଯେ? ତାପରେ ଭାଇ, ଆପଣ ଯେଉଁ ପାଳନ କରୁଛନ୍ତି, ଆ ଦ୍ୱାରା ବି ଆପଣ ଭରି ଭରିକେ ଭ୍ୟୁ ନେଇଯାଉଛନ୍ତି, ଠିକ୍ ନୁହେଁ କି? ଆପଣ ସବୁ ପର୍ବପର୍ବାଣି ବଢ଼ିଆ ଫେଷ୍ଟିଭାଲ୍ ମାନେ ସବୁ ସେଲିବ୍ରେସନ୍ କରୁଛନ୍ତି। ବାକି ବଢ଼ିଆ ସେ ଆପଣ ବି ଆପଣଙ୍କ ପାଖରେ ଯେହେତୁ ଏତେ ସାରା ଲୋକଙ୍କର ଭଲ ପାଇବା ରହିଛି, ତ ଆପଣଙ୍କୁ ସମସ୍ତେ ବହୁତ ହି ଭଲ ପାଆନ୍ତି। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ସତରେ ପୁରା ଏକ୍ସପ୍ରେସ୍ ଭଳିଆ ଆପଣ ମାଡ଼ି ଚାଲିଛନ୍ତି। ବାସ୍, ମୋତେ ଜଣେ ଆସିକି ମୁଁ ଯଦି ଏଇ କହିଲି, ବହୁତ ସାରା ଏବେ ମୋତେ କମେଣ୍ଟରେ ପୁରା ପୁରା ମୋ ଉପରେ ଏବେ ଖାଲି ଦୁଲଦାଲ ପଡ଼ିବ ସତରେ। ଆରେ ତୋର କ'ଣ ଗଲା, ତୁ କାହିଁକି କହୁଛୁ, ତୁ କାହିଁକି ଇଏ କରୁଛୁ? ମୁଁ ସତରେ ମୁଁ ଟିକେ ବସିପାରେନି। ମୁଁ ଯଦି କିଛି ଗୋଟେ ଜାଣେ କି କ'ଣ, ତ ମୁଁ ଟିକେ କହିବା ପାଇଁ ଚାଲି ଆସେ। ବାସ୍, ମୋତେ ଟିକେ ଭଲ ଲାଗେ। ଭାବିନିଅ ମୁଁ ବହୁତ ହି ମୋତେ ଭଲ ଲାଗେ, ମୁଁ ଏମିତି କହିବା ପାଇଁ କହିଦେଲି ଗୋଟେ। ଆଉ ମୁଁ ତ ସେମିତି କହିବାକୁ ଗଲେ ଆପଣମାନେ ଯେମିତି ଫ୍ୟାନ୍, ମୁଁ ବି ଭାଇଙ୍କର ଜଣେ ଫ୍ୟାନ୍। ବାସ୍, ତାଙ୍କର ଭଲ ମନ୍ଦ ଖବର ଟିକେ ଜାଣିଲେ ଆପଣମାନଙ୍କ ପାଖରେ ଗୋଟେ ଅଲଗା ଅନ୍ଦାଜରେ ପହଞ୍ଚେଇ ଦିଏ। ବାସ୍, ଏଇ ତ ଗୋଟେ କଥା। ଆପଣ ଟିକେ ଖୁସି ହେଇଯାଉନାହାନ୍ତି? ଆପଣ ଏତେ ରାଗି ଯାଉଛନ୍ତି କାହିଁକି? ଆପଣଙ୍କର ଏତେ ଫାଟୁଛି କ'ଣ ପାଇଁ? ଆପଣ ବହୁତ ବହୁତ କଥା ମାନେ ଗାଳି ଗୁଲଜ କରୁଛନ୍ତି କାହିଁକି? କାହିଁକି? ମୁଁ ତ ସେମିତି କିଛି ବି ତାଙ୍କୁ ଗାଳି ଗୁଲଜ କରେ ନା ତାଙ୍କ ନାଁରେ କିଛି ବେକାରିଆ ବାଜେ ବାଜେ କଥା ବକେ, କିଛି ନୁହେଁ। ବାସ୍, ମୁଁ ଯାହା ଜାଣିବାକୁ ପାଏ ତାଙ୍କ ବିଷୟରେ ଭଲ କଥା। ଆକ୍ଚୁଆଲି ମୁଁ ତାଙ୍କୁ ଦେଖିକି ହିଁ ମୁଁ ଗୋଟେ ମୋଟିଭେଟ୍ ହୁଏ ଯେ ତାଙ୍କର ପ୍ରତ୍ୟେକ ଦିନର ବ୍ଲଗ୍ ଦେଖିକି। କିନ୍ତୁ ବାକି ମୋର ଫ୍ୟାମିଲି ମେମ୍ବର୍ସ କମ୍, ମୁଁ ସେମିତିକା ବ୍ଲଗ୍ କରିପାରେନି, ଆଉ କିଛି ନୁହେଁ। ସତରେ I like ଇଟ୍ ଭାଇ। ଆପଣଙ୍କୁ ଦେଖି ଦେଖି ଯାହା ମୁଁ ଏତେ ବାଟ ପଳେଇ ଆସିଲିଣି। ହଉ ହେଲା, କ'ଣ କହିବି, ଆଜି ରଥଯାତ୍ରା, ପବିତ୍ର ରଥଯାତ୍ରା, ସମସ୍ତେ ପୁରୀ ଯାଉଛନ୍ତି। ଆମର କିନ୍ତୁ ଏଠି ବର୍ଷା, ଭଦ୍ରକରେ ବନ୍ଧଗାଁରେ ବହୁତ ସାରା ବର୍ଷା ହେଉଛି। ଆଉ ଗୋଟେ କଥା ହେଲା, ବର୍ଷା ଯେହେତୁ ପ୍ରବଳ ହେଉଛି, ମୁଁ ରଥ ବୁଲିବାକୁ କୁଆଡ଼େ ଯାଇନି। ତ ମୁଁ ଭାବିଲି ଭିଡ଼ିଓରେ ଭାଇଙ୍କର ରଥ ବି ଦେଖିଲି, ଆମର ପୁରୀର ବଡ଼ଦାଣ୍ଡର ରଥ ଚାଲିଛି ମହାପ୍ରଭୁଙ୍କର, ସେଠି ଦେଖିଲି।
ଆଉ ଦେଖି ଦୁଖାଇକି ପୁରା ଆଜି ଜଗନ୍ନାଥଙ୍କୁ ସତ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ଫାଇନାଲି, କାରଣ ମୁଁ ଆଜି ସକାଳେ ଯେତେବେଳେ ପ୍ରଥମେ ପ୍ରଭୁଙ୍କର ରୂପ ଦେଖିଦେଲି, ମୋ ଆଖି ପୁରା ଛଳଛଳ ହେଇଗଲା। କାରଣ ଆଉ ଏବେ ବି ମାନେ ଜଗା ଆଖି ସହିତ ଆଖି ମିଶିଲା ପରେ ସେଇ ଯେଉଁ ଲୁହଟା ଆସେ ନା, ସେଇଟା ପୁରା ରିଏଲ୍। କାହିଁକି ନା ଆମେ ସବୁ ଦୁଃଖ ମାନେ କାହା ଆଗରେ କହିଲେ ଆମେ ନିଶ୍ଚିତ ଭାବେ ଆମକୁ କିଏ ତାଚ୍ଛଲ୍ୟ ମାନେ ସମାଲୋଚନା କରିପାରିବେ। ବାକି ଏକମାତ୍ର ହେଲା ଆମର ଜଗା, ଯିଏକି ଯାହା ଆଗରେ ଆମ ଦୁଃଖ କହିବା ଦ୍ୱାରା ଆମର ସବୁକିଛି ଦୂର ହୋଇଥାଏ। ଆମକୁ ସମାଲୋଚନା କରିବା ପାଇଁ କେହି ନଥାନ୍ତି, କାରଣ ଯିଏ ଆମକୁ ସମାଲୋଚନା କରେ ତାକୁ ହିଁ ଜଗା କଡ଼ା ଗଣ୍ଡା ସୁଦ ସମେତ ସବୁକିଛି ନିଏ। ତ ସେଇଥିପାଇଁ ଭାଇ ଠିକ୍ କହିଛନ୍ତି, ଜୟ ଜଗନ୍ନାଥ। ଜଗା ଯାହା ପାଖରେ ଅଛନ୍ତି ସିଏ କାହିଁକି ଡରିବ? ଆଉ ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଓଡ଼ିଆ,
ଆମେ ହିନ୍ଦୀ।
ହେ?
ଜୟ ଜଗନ୍ନାଥ।
ହିନ୍ଦୀ ନୁହେଁ। ଇଏ ହେଲା ମୋର ପ୍ୟାରିସି ବେଟି। ଆମ ଗାଁ ସ୍କୁଲରେ ମୋ ଝିଅ ଯୋଉଠି ପଢ଼େ, ଖୁସିମା ବି ସେଇଠି ପଢ଼ନ୍ତି। ଠିକ୍ ଅଛି।
ତାର ହେଲାଣି ଯାଇକି କଣ ମାନେ ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 2 ହେଇଥିବ ଲୋ ଧନ।
ଷ୍ଟାଣ୍ଡାର୍ଡ 2 କଣ? ଏକ୍ଜାମ ତ ହେଇନି, ଷ୍ଟାଣ୍ଡାର୍ଡ 2?
ଷ୍ଟାଣ୍ଡାର୍ଡ 1। ହଉ ହଉ, ଠିକ୍ ଅଛି, ଷ୍ଟାଣ୍ଡାର୍ଡ 1। ଖୁସି ଦିଦି ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛନ୍ତି ନା କ'ଣ?
ୟେସ୍। ଆଉ ଗୁଡୁଲ ଦିଦି, ଆମ ଗାଁର ଏଇ ପାଖରେ ଗୋଟେ ଗୁଡୁଲ ଦିଦି ଅଛନ୍ତି, ସିଏ ବି ସେଇ କଣ ମାନେ
ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3ରେ ପଢୁଛନ୍ତି।
ହୁଁ, ଆକ୍ଚୁଆଲି ଆମ ଗାଁରେ ସ୍କୁଲଟା ତ ଭାଇଙ୍କ ଝିଅ ଖୁସିମା ସ୍କୁଲ ଡେଲି ଆସେ, ମୋ ଝିଅ ବି ସେଠି ପଢ଼େ। ମୋତେ ବହୁତ ଖୁସି ବି ଲାଗେ ତାକୁ ଦେଖିଲେ। ସେ ବହୁତ ମାନେ ପ୍ୟାରି, ମାନେ ବହୁତ ଇଏ। ମୋ ଝିଅ ବି ଡେଲି ଡେଲି ଆସି କୁହେ, ମାମା, ଆଜି ଟିଫିନ୍ ଖାଇଲା ବେଳେ ମୁଁ ଦେଖିଲି ଯେ ଅଙ୍କଲଙ୍କ ଝିଅକୁ। ମୁଁ କହେ, ହଉ ହେଲା, ଆଉ କ'ଣ ଅଛି? ଏମିତି କଥା, ଆଉ କ'ଣ କହିବା? ସମସ୍ତେ ମୋତେ ଗାଳି କରୁଛନ୍ତି, ହେଲେ ଆମ ପାଖରେ ଘର ବୋଲି ମୁଁ ଟିକେ କହିଦିଏ ଭାଇଙ୍କି ଏମିତି। ଆଉ ଭାଇ ବି, ଭାଇଙ୍କ ପାଖରେ ଭିଡ଼ିଓ ପହଞ୍ଚି ଯାଉଥିବ ଭାଇ।